ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଆଜି ଆମେ ଅଟାରେ ଗୋଟେ ସ୍ନାକ୍ସ ରେସିପି ବନେଇବାକୁ ଯାଉଛେ କି ଯେତେବେଳେ ଘରକୁ ଗେଷ୍ଟ ଆସୁଛନ୍ତି, ଯଦି ଘରେ କିଛି ନାହିଁ, ଏଇ ରେସିପିଟିକୁ ଆପଣ ବନେଇକି ଦେଇପାରିବେ ଗେଷ୍ଟମାନଙ୍କୁ। ବନେଇବା ପ୍ରୋସେସ୍ ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏଇ ଚଟପଟା ସ୍ନାକ୍ସ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଟାର ଏଇ ଚଟପଟା ସ୍ନାକ୍ସ ରେସିପି ବନେଇବା ପାଇଁ 2ଟା ଆଳୁକୁ ଗ୍ରେଟ୍ କରି ନେଇଛି ଏଠିକି ଛୋଟ ଛୋଟ ପିସ୍ରେ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଆଉ ଗୋଟେ ଛୋଟ ସିମଳା ମିର୍ଚିକୁ କାଟି ନେଇଛି, ଆଉ କିଛି ଧନିଆ ପତ୍ର। ବାକି ସାମଗ୍ରୀ ପରେ ଆମେ ଜାଣିବା। ଏବେ ଚାଲନ୍ତୁ ଆମେ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ କ'ଣ କରିବା ନା ସବୁ ପରିବା ଗୁଡ଼ାକ ଏକା ସହିତ ଆମେ ବେଲା ଉପରେ ଟ୍ରାନ୍ସଫର୍ କରିବା। ଚାଲନ୍ତୁ, ଟେଷ୍ଟ ଅନୁସାରେ ପକାଇବା ଲୁଣ, ଗୋଟେ ଛୋଟ ଚାମଚ ପକାଇବା ଜିରା ଧନିଆ ପାଉଡ଼ର, ହାଫ୍ ଛୋଟ ଚାମଚ ପକାଇବା ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ପକାଇବା ଚାଟ୍ ମସଲା। ଏବେ ଚାଲନ୍ତୁ ସବୁ ଗୁଡ଼ାକ ମିକ୍ସ କରିବା ଭଲ ଭାବରେ। ସବୁ ପରିବା ଗୁଡ଼ାକ ମିକ୍ସ ତ କରିନେଲେ, କିଛି ସମୟ ପାଇଁ ସାଇଡ଼୍ରେ ରଖିଥିବା। ଅଟାଟାକୁ ଆମେ ଚକଟି ରଖିଛି। ଚାଲନ୍ତୁ ଏବେ ଆମେ ବେଲି ନେବା। ଦେଖନ୍ତୁ, ରୁଟିଟା ତ ଆମେ ବେଲି ସାରିଲେ, ରୁଟି ଉପରେ ଏବେ ଆମେ କିଛି ସସ୍ ଲଗାଇବା, ପିଜା ସସ୍। ଏଇଟା ଘରେ ବନା ହେଇଥିବା ସସ୍। ଆପଣମାନେ ଚାହିଁଲେ ଟମାଟୋ ସସ୍ ବି ଆ ଉପରେ ଲଗାଇ ପାରିବେ। ଏବେ ଆମେ କ'ଣ କରିବା ନା ମିକ୍ସ କରିଥିବା ସବୁ ପରିବା ଗୁଡ଼ାକ ଆମେ ଏଇ ରୁଟି ଉପରେ ରଖିବା। ଚାରିପଟେ ଆମେ ସ୍ପ୍ରେଡ଼୍ କରିନେବା। ଚାଲନ୍ତୁ, ଦେଖନ୍ତୁ, ପରିବା ଗୁଡ଼ାକ ତ ରୁଟି ଉପରେ ଆମେ ରଖିନେଲେ। ଆଉ ଗୋଟେ ରୁଟିକୁ ଏଇ ପରିବା ଉପରେ ଆମେ କଭର୍ କରିବା। ଏବେ ଚାଲନ୍ତୁ ଏଇ ରୁଟି ଉପରେ ଆମେ କିଛି ଚିଲି ସସ୍ ଲଗାଇବା। ଚିଲି ସସ୍ ଉପରେ ଆଉ ଟିକେ ଟମାଟୋ ସସ୍ ଲଗାଇବା। ଏବେ ଚାଲନ୍ତୁ ଆଉ ଗୋଟେ ରୁଟିକୁ ଆମେ କଭର୍ କରିବା। ଚାରି ସାଇଡ଼୍ ଏମିତି ଆମେ ବନ୍ଦ କରିଦେବା। ଗୋଟେ ଥାଳି ଉପରେ ଆମେ ତେଲ ଲଗାଉଛେ। ଏ ଥାଳି ଉପରେ ଏ ରୁଟିଟାକୁ ରଖିକି ଆମେ ଷ୍ଟିମ୍ କରିବା। 15 ମିନିଟ୍ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଷ୍ଟିମ୍ ହେଇଗଲାଣି। ଏତିକି ହିଁ ଆମକୁ ଷ୍ଟିମ୍ କରିବାର ଅଛି। ଏବେ ଚାଲନ୍ତୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ବେସନରେ ଗୋଟେ ବ୍ୟାଟର୍ ଆମେ ତିଆରି କରିବା। ଦେଖନ୍ତୁ, ଏଠି ଆମେ ହାଫ୍ କପ୍ ବେସନ ନେଇଛେ। ଗୋଟେ ଛୋଟ ଚାମଚ ପକାଇବା ଜିରା, ଟେଷ୍ଟ ଅନୁସାରେ ପକାଇବା ଲୁଣ। ଧୀରେ ଧୀରେ ପାଣି ପକାଇକି ମିକ୍ସ କରିବା। ଚାଲନ୍ତୁ, ଦେଖନ୍ତୁ, ହାଫ୍ କପ୍ ପାଣି ପକାଇକି ବେସନଟାକୁ ଆମେ ମିକ୍ସ କରିନେଲେ। ଏବେ କିଛି ଧନିଆ ପତ୍ରକୁ ପକାଇବା ଆଉ ମିକ୍ସ କରିବା। ଦେଖନ୍ତୁ, ଅଟାଟା ବି ଥଣ୍ଡା ହେଇଯାଇଛି। ମୁଁ ଏଭଳି କାଟି ନେଇଛି ଗୋଟେ ଗୋଟେ ପିସ୍। ଦେଖନ୍ତୁ, ଗୋଟେ ଗୋଟେ ପିସ୍କୁ ବେସନରେ ବୁଡ଼େଇକି ଆମେ ତେଲରେ ପକାଇବା। ଦେଖନ୍ତୁ, ଅଟାରେ ତିଆରି ଚଟପଟା ସ୍ନାକ୍ସ ରେସିପି ଆମର ପୁରାପୁରି ରେଡ଼ି। ଆପଣମାନେ ବି ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଯେତେବେଳେ ବି ଆପଣ ପୁରୀ ଛାଣୁଛନ୍ତି, ସେଇ ଗରମ ତେଲରେ ଗୋଟେ ଚୁଟକି ଲୁଣ ପକାଇଦେବେ। ପୁରୀ ଛାଣିଲା ବେଳେ ତେଲ କମ୍ ସରିବ, ତା ସହିତ ପୁରୀ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ।
ସବସ୍କ୍ରାଇବ କରିବେ। ବାଏ। ଖାଉଛୁ ଆମେ, ଖାଉଛୁ ଆମେ।